ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଇଏନ୍ଟି ୱାର୍ଡର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ କର୍ତ୍ତା ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଇଏନ୍ଟି ବିଭାଗର ଏଚ୍ଓଡି ପ୍ରଫେସର ଡାକ୍ତର ରାଜଲକ୍ଷ୍ମୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ୱାର୍ଡକୁ ଆନୁଷ୍ଠାନିକ ଭାବେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଓ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ତିରୁପତି ଚୌଧୁରୀ, managing trustee Suresh Panigrahi, director engineer Rupesh Panigrahi, director Santosh Choudhury, director ଡାକ୍ତର ରାକେଶ ପାଣିଗ୍ରାହୀ, ଡାଇରେକ୍ଟର ଡାକ୍ତର ସତୀଶ ଚୌଧୁରୀଙ୍କ ସମେତ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, ଜେନେରାଲ ମ୍ୟାନେଜର ସୁପ୍ରିୟା ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ ଅପରେସନ ମନୋଜ କୁମାର ଦାସ, ଇଞ୍ଜିନିୟରିଂ କଲେଜର ଡାଇରେକ୍ଟର ଅନିଲ ପାଣିଗ୍ରାହୀ, ଗାଇନିକ୍ ବିଭାଗର ଡାଇରେକ୍ଟର ରବିନ ବେହେରା, ନର୍ସିଂ ସୁପରିଟେଣ୍ଡେଣ୍ଟ ସିସିଲ ଭି ସିଭିଆରଙ୍କ ସମେତ ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଗରିବ ମଧ୍ୟବିତ୍ତ ପରିବାର ପାଇଁ ଏହି ୱାର୍ଡ ଉତ୍ତମ ସେବା ପ୍ରଦାନ କରିବ। ତେଣୁ କାନ, ନାକ, ଗଳା ସମସ୍ୟା ଥିବା ରୋଗରେ ଆକ୍ରାନ୍ତ ହୋଇଥିବେ, ତାହେଲେ ଅତି ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଯୋଗାଉଛି hi tech medical college hospital. Bureau report, HMTV.
ଆମର ଏଠି କାନ, ନାକ, ଗଳା ଆଉ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯେତେ ସବୁ ଅପରେସନ୍ ହେଉଛି, ଥାଇରଏଡ଼, ପ୍ୟାରୋଟିଡ୍ ଆଉ ସବୁ ଅପରେସନ୍ ହେଉଛି। ତ ଆମକୁ ଗୋଟେ ନୂଆ ୱାର୍ଡ଼ ଆଜି ଇନାଗୁରେସନ୍ ହେଲା। ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ରୋଗୀମାନେ ଏଠି ବହୁତ ଭଲରେ ରହିପାରିବେ, ସଫାସୁତୁରା ଅଛି। ତେଣୁ ତାଙ୍କୁ କ୍ୟାବିନ୍ ନେବା ଦରକାର ନାହିଁ, ଆରାମରେ ସେମାନେ ରହିପାରିବେ ଜେନେରାଲ ବେଡ଼୍ରେ। କମ୍ ପଇସାରେ ଏଠି ଅପରେସନ୍ ହେଇଯାଉଥିଲା ଏବଂ କମ୍ ପଇସାରେ ଏବେ ରହି ବି ପାରିବେ। ଏତେ ସୁବିଧା ସୁଯୋଗ ଆମକୁ ଆଉ ରୋଗୀମାନଙ୍କୁ ଦେଇଥିବାରୁ ଆମେ ଚେୟାରମ୍ୟାନ୍ ସାର୍ଙ୍କ ପାଖରେ ଚିରକୃତଜ୍ଞ। ସାର୍ ସବୁବେଳେ ରୋଗୀମାନଙ୍କର ଆଉ ଆମମାନଙ୍କର ହାଇଟେକ୍ ପରିବାର ସବୁବେଳେ ଭଲ ଚାହିଁଥାନ୍ତି ଆଉ ବହୁତ କମ୍ ପଇସାରେ ପେସେଣ୍ଟମାନଙ୍କର ଏଠି ଟ୍ରିଟମେଣ୍ଟ ହେଇପାରୁଛି ଏବଂ ଏତେ ସୁବିଧା ଥାଇକି କେଉଁଠି ବି ହେଇପାରୁନି। ସେଥିପାଇଁ ଆମେ ଚେୟାରମ୍ୟାନ୍ ସାର୍ଙ୍କୁ ବାର ବାର ଧନ୍ୟବାଦ ଦେବାକୁ ଚାହୁଁଛୁ।